ମହିଳା ପ୍ରିମିୟର ଲିଗ୍ ତଥା ଡବ୍ଲ୍ୟୁପିଏଲ୍ର ଏକ ମ୍ୟାଚ୍ରେ ଧିମା ଓଭର ହାର ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟିକା ଜେମିମା ରଡ୍ରିଗସ୍ଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ବରୋଦ୍ରା କ୍ରିକେଟ ଆସୋସିଏସନ ଷ୍ଟାଡିୟମଠାରେ ମଙ୍ଗଳବାର ଖେଳାଯାଇଥିବା ଗୁଜୁରାଟ ଟାଇଟାନ୍ସ ବିପକ୍ଷ ଏକ ମ୍ୟାଚ୍ରେ ଗୁଜୁରାଟ ଟାଇଟାନ୍ସଠାରୁ 3 ରନ୍ରେ ପରାସ୍ତ ହୋଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହି ମ୍ୟାଚ୍ରେ ତାଙ୍କ ଦଳର ଧିମା ଓଭର ହାର ଯୋଗୁଁ ଜେମିମାଙ୍କ ଉପରେ ଜରିମାନା ଲାଗୁ କରାଯାଇଛି। ତେବେ ଏହା ତାଙ୍କର ଓଭର ହାର ସମ୍ପର୍କିତ ପ୍ରଥମ ତ୍ରୁଟି ହୋଇଥିବାରୁ ତାଙ୍କ ଉପରେ 12 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି ବୋଲି ଡବ୍ଲ୍ୟୁପିଏଲ୍ ସ୍ପଷ୍ଟ କରିଛି। ମଙ୍ଗଳବାର ଏହି ପରାଜୟ ପରେ ଦିଲ୍ଲୀ ପାଇଁ ପ୍ଲେ ଅଫ୍କୁ ଯିବା କଷ୍ଟକର ହୋଇପଡ଼ିଛି। ଦିଲ୍ଲୀ ଏବେ ସାତଟି ମ୍ୟାଚ୍ରୁ ତିନୋଟି ବିଜୟ ସହିତ ମୋଟ 6 ପଏଣ୍ଟ ପାଇଛି ଓ ଏହାର ରନ୍ ହାର ବିଯୁକ୍ତ 0.164 ରହିଛି। ଏହି ଦଳ ଏବେ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଛି। ସେପଟେ ଏହି ବିଜୟ ସହିତ ଗୁଜୁରାଟ ଏବେ ସାତଟି ମ୍ୟାଚ୍ରୁ ଚାରୋଟି ବିଜୟ ସହିତ ମୋଟ 8 ପଏଣ୍ଟ ପାଇଛି। ଏହା ବିଯୁକ୍ତ 0.271 ରନ୍ ହାର ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ଓ ନିଜର ପ୍ଲେ ଅଫ୍ ଖେଳିବା ଉଜ୍ଜ୍ୱଳ କରିଛି। Bureau report, Dinalipi live.